ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି lecture number 10 of alcohol phenol ether series ହେଲା। ତ ଆଜି ଆମେ ଆଲକୋହଲର ଲାଷ୍ଟ କ୍ଲାସ୍ ଆଜି ନେମା ହେଲା। ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଅଛି, ସେଟା ପଢ଼ମା ହେଲା। ଆଉ ନେକ୍ସଟ ଅନୱାର୍ଡ଼ସ୍ ଆମେ ଫିନଲ୍କେ ଯିମା ଆଉ ଇଥର ପଢ଼ମା, ଠିକ୍ ଅଛି। ତ ଫିନଲ୍ ଇଥର ଆମକୁ ବହୁତ କମ୍ ଟାଇମ୍ ଲାଗ୍ବା ସାରବାର୍ ଲାଗି, ଯେହେତୁ ଆଲକୋହଲଟା ଟିକେ ଲମ୍ବା ଥିଲା ହେଲା, ଟିକେ ଲେନ୍ଦି ଅଛି, ତେଲେ ଟିକେ ଲମ୍ବା ଲାଗିଗଲା। କିନ୍ତୁ ଫିନଲ୍ ଆଉ ଇଥରଟା ଆମକୁ ତିନି ତିନିଟା ଚାରି ଚାରିଟା କ୍ଲାସ୍ ବହୁତ ମ୍ୟାକ୍ସିମମ୍ରେ ମ୍ୟାକ୍ସିମମ୍ ଲାଗ୍ବା, ହେଲା କି ନାଇଁ? ଜଲ୍ଦି ସରିଯିବା। ତ ଆଜି ଆମେ ପଢ଼ମା ଦୁଇଟା ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଅଫ୍ ଆଲକୋହଲ ହେଲା। ତ ଲେଖ ଫାର୍ଷ୍ଟ ନେକ୍ସଟ ରିଆକ୍ସନ୍ ଆମର ଅକ୍ସିଡେସନ୍ ଅଫ୍ ଆଲକୋହଲ। ଆମେ ଆଲକୋହଲକେ ଅକ୍ସିଡେସନ୍ କଲେ କାଣା ପାଇମା, ହେଲା କି ନାଇଁ? ତ ଜେନେରାଲି ତୁମେ ସୋର କର ହେଲା, ଜେନେରାଲି ମନେ ରଖବ, ଯେତେବେଳେ ତୁମେ ଆଲକୋହଲକେ ଅକ୍ସିଡେସନ୍ କରୁଛ, ଆଇଦର ତୁମେ ପାଇବ ଆଲଡିହାଇଡ୍ କିମ୍ବା ପାଇବ ତୁମେ କିଟୋନ୍। ବୁଝିହେଲା କାଣା କହୁଛେ ମୁଇଁ? ଆଲକୋହଲକେ ଯେତେବେଳେ ଅକ୍ସିଡେସନ୍ କରବ, କାଣା ପାଇବ? ଆଲଡିହାଇଡ୍ ପାଇବ କିମ୍ବା କିଟୋନ୍ ପାଇବ। ଇତାନୁ ତୁମେ ଅଲଗା ତିନି ନମ୍ବର ଜିନିଷ ନାଇଁ ପାଇବ। ଆଇଦର ତୁମେ ଆଲଡିହାଇଡ୍ ପାଇବ କିମ୍ବା କିଟୋନ୍ ପାଇବ, ଠିକ୍ ଅଛି। ତାରପରେ ଏଟାକେ ଯଦି ଫେର୍ ଅକ୍ସିଡେସନ୍ କରବ ହେଲା, ଯଦି ତାକେ ଫେର୍ ତୁମେ ଅକ୍ସିଡେସନ୍ କରବ ତାହେଲେ କାଣା ପାଇବ? କାର୍ବୋକ୍ସିଲିକ୍ ଏସିଡ୍ ପାଇବ। କାଣା ପାଇବ? କାର୍ବୋକ୍ସିଲିକ୍ ଏସିଡ୍ ପାଇବ ହେଲା। ତ ଜେନେରାଲି ଆମେ ଆଲକୋହଲକେ ଅକ୍ସିଡେସନ୍ କଲେ କାଣା ପାଇସୁଁ? ଆଲଡିହାଇଡ୍ କିମ୍ବା କିଟୋନ୍। ଆଉ ତାକେ ଯଦି ଫର୍ଦର ଫେର୍ ଅକ୍ସିଡେସନ୍ କର୍ମା, କାଣା ପାଇମା? କାର୍ବୋକ୍ସିଲିକ୍ ଏସିଡ୍, ଠିକ୍ ଅଛି। ତ ଗୋଟେ ଗୋଟେ ରିଏଜେଣ୍ଟ, ତ ଏନ୍ତା କିଛି ଗୋଟେ ଅକ୍ସିଡେସନ୍ ଏଜେଣ୍ଟ ଅଛି ଯେନ୍ଟାକି ପୁରା ଡାଇରେକ୍ଟ କନଭର୍ଟ କରିଦେବା କାହାକେ? କାର୍ବୋକ୍ସିଲିକ୍ ଏସିଡ୍କେ ହେଲା। ଆଲଡିହାଇଡ୍ ଫର୍ମେସନ୍ ହେବା, ତାକେ ଫେର୍ କାର୍ବୋକ୍ସିଲିକ୍ ଏସିଡ୍ କନଭର୍ଟ କରିଦେବା ଥ୍ରୁ ଅକ୍ସିଡେସନ୍। ଆଉ ଏନ୍ତା ବି ରିଏଜେଣ୍ଟ ଅଛି ଯେନ୍ଟାକି ଖାଲି ଇ ଷ୍ଟେଜ୍ରେ ରଖିଦେବା, ହେଲା କି ନା? ତ ଆମେ ଜାଣିଲା ଯେ ଆଲକୋହଲଟା ଯଦି ତାକେ ଟୋଟାଲ୍ ଅକ୍ସିଡାଇଜ୍ କରବ, ତୁମେ ଲାଷ୍ଟରେ କାଣା ପାଇବ at the end of the day? Carboxylic acid, ଠିକ୍ ଅଛି। ତ ଯଦି ତୁମକୁ ଆଲଡିହାଇଡ୍ ଆଉ ଇ କେଟୋନ୍ ଷ୍ଟେଜ୍ ରଖବାର ଅଛି, ତ ଆମେ ତାକେ ସ୍ପେସିଫିକ୍ ରିଏଜେଣ୍ଟ ଦେମା, ହେଲା କି ନାଇଁ? ତ ଆମେ ତାକେ ଡିସ୍କସ୍ କର୍ମା ହେଲା। ତ ଏତ୍କି ଷ୍ଟେପ୍ କୁହାହେସି ପାର୍ସିଆଲ ରିଡକ୍ସନ୍, ସରି, ପାର୍ସିଆଲ ଅକ୍ସିଡେସନ୍। ଯେତେ ଆମେ ଅକ୍ସିଡେସନ୍ କରୁଛୁ ହେଲା, ଏଟାକେ ପାର୍ସିଆଲ ଅକ୍ସିଡେସନ୍ କେତେ ଦୂର ତକ ଇନୁ ଏଇଟା, ହେଲା କି ନାଇଁ? ତ ଆଲକୋହଲକେ ଅକ୍ସିଡାଇଜ୍ କଲେ କାଣା ପାଇବ? ଆଲଡିହାଇଡ୍, କିଟୋନ୍ ହେଲା। ସେ ଷ୍ଟେଜ୍ ତ କାଣା କହୁଛ? Partial oxidation. ଆଉ ଫେର୍ ଅକ୍ସିଡେସନ୍ ସେ ଯଦି ହେଇଯିବା, ତାହାକେ ଅକ୍ସିଡେସନ୍ କଲେ କାଣା ପାଇବ ଆମେ? କାର୍ବୋକ୍ସିଲିକ୍ ଏସିଡ୍ ପାଇମା। ତ ଆମେ ଦେଖମା ଯେ ରିଏଜେଣ୍ଟ କେନ୍ତା କାଣା ନେମା, ଯେ କେନ୍ତା କେନ୍ତା ପ୍ରଡକ୍ଟ ଫର୍ମେସନ୍ ପାଇମା, ଆଉ ଆମେ ତାହାକେ କେନ୍ତା କରି ଆମର ଇକ୍ୱେସନ୍ଟାକେ ଲେଖ୍ମା ହେଲା। ତ ଲେଖିଦିଅ ଗୋଟେ ଲାଇନ୍ଟେ ଯେ alcohol on oxidation give aldehyde or ketone which on further oxidation give carboxylic acid। ଲେଖବ ଲାଇନଟା, ହେଲା କି ନାଇଁ? Alcohol on oxidation with aldehyde, alcohols on oxidation gives aldehyde or ketone which on further oxidation gives carboxylic acid, ଠିକ୍ ଅଛି। ତ ଏବେ ଲେଖ ଅକ୍ସିଡାଇଜିଂ ଏଜେଣ୍ଟ ଆମେ କାଣା ନେମା? ଅକ୍ସିଡାଇଜିଂ ଏଜେଣ୍ଟ ଆମେ ନେମା, oxidizing agent generally K2Cr2O7 in H2SO4। ତ ଇଟାକେ କୁହାହେସି ଏସିଡିଫାଏଡ୍ ପୋଟାସିୟମ ଡାଇକ୍ରୋମେଟ୍। ଏଟାର ନାଁ କାଣା? ଇଟାର ନାଁ ଲେଖମା ଆମେ ଏସିଡିଫାଏଡ୍ ପୋଟାସିୟମ ଡାଇକ୍ରୋମେଟ୍। ଏଟାର ନାଁ କାଣା? Potassium acidified potassium dichromate. Acidified କାହିଁଲେ ଯଦି H2SO4 ଗୋଟେ ଏସିଡ୍, ଏସିଡ୍ର ପ୍ରେଜେନ୍ସରେ ନେମା K2Cr2O7 କେ ହେଲା। ତ ଇ କାଁ କରବା? ଇ ରିଏଜେଣ୍ଟଟା ଅକ୍ସିଡାଇଜ୍ କରବା କାହାକେ? ଆଲକୋହଲକେ ହେଲା। କିମ୍ବା ତୁମେ ଆଉ ଗୋଟେ ବି ନେଇପାରବ ଏଲକାଲାଇନ୍ KMnO4, potassium permanganate କୁହାହେସି। ଏଟା କାଣା କୁହାହେସି? Potassium permanganate, potassium permanganate. ତ ଆଇଦର ଆମେ ଇ ଦୁଇଟା ରିଏଜେଣ୍ଟ ଯଦି ନେମା, ତ ଜେନେରାଲି ଆମେ ତମକୁ ଦେଇ, ମାନେ ତୁମେ ଜେନେରାଲି ସୋର କରବ ଏଟାକେ, ମୋଷ୍ଟ ଅଫ୍ the କେସ୍ରେ ଏଇଟା ନେମା ଆମେ ଏକ୍ଜାମ୍ପଲ୍, ହେଲା କି ନା? ଏଟାକେ ବି ତ ନେଇପାରବ ଏକ୍ସଟ୍ରା ଅକ୍ସିଡାଇଜିଂ, ବହୁତଟା ଅକ୍ସିଡାଇଜିଂ ଏଜେଣ୍ଟ ଆଗକେ ଯଦି ପଢ଼ି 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 ଯିବ, there are large number of oxidizing agent, ହେଲା କି ନା? ତମକୁ ମୁଇଁ ବି ଏକ୍ସଟ୍ରା ଜିନିଷ ମାନେ ଗୋଟେ ଗୋଟେ କହିମି ଯଦି ଦରକାର ପଡ଼ବା, ଠିକ୍ ଅଛି। ତ ଏଇଟା ହେଲା ଅକ୍ସିଡାଇଜିଂ ଏଜେଣ୍ଟ ଦୁଇଟା ଲେଖିଲ। ତ ଏବେ ଆମେ ଦେଖମା ଯେ କେନ୍ତିକରି ଅକ୍ସିଡେସନ୍ ହଉଛି। ଦେଖ, ସପୋଜ ମୁଇଁ କାଁ କଲି, ଗୋଟେ ଆଲକୋହଲ ନେଲି, ଇ ଆଲକୋହଲକେ ସପୋଜ ମୁଇଁ ଅକ୍ସିଡେସନ୍ କଲି, ଏନ୍ତା ଲେଖା ହେଇସି ଅକ୍ସିଡେସନ୍‌କେ। ଆଉ ଇତାର ନାଁ ବି ଗୋଟେ ଅଛି, ତାକେ ନାସେଣ୍ଟ ଅକ୍ସିଜେନ୍ କୁହାହେସି। ସିଙ୍ଗଲ ଅକ୍ସିଜେନ୍‌କେ ବ୍ରାକେଟ୍‌ରେ ଲେଖିଲେ ତାକେ କାଣା କହେସୁଁ ଆମେ? ନାସେଣ୍ଟ ଅକ୍ସିଜେନ୍। ତ ଯେଲେ ଅକ୍ସିଡେସନ୍ ହେବା, କାଣା ହେବା ଦେଖ। ଦେଖ, ମୁଇଁ ତୁମକୁ କହିଥିଲି ଯେ ଇ ଫଙ୍କସନାଲ ଗ୍ରୁପ୍ ଯେନ୍ କାର୍ବନକେ ଲାଗିଥିସି, ସେ କାର୍ବନକେ କୁହାହେସି ଆଲଫା କାର୍ବନ, ଆର୍ ତାର ଯେନ୍ ହାଇଡ୍ରୋଜେନ୍ ଲାଗିଥିସି, ତାକେ କାଣା ଆଲଫା ହାଇଡ୍ରୋଜେନ୍। ତ ଆଲଫା ହାଇଡ୍ରୋଜେନ୍ ଆଉ ଇ ହାଇଡ୍ରୋଜେନ୍ କାଣା ହେବା? ଇନୁ ଯିବା। ଇଟା କହୁଥିଲ ତୁମେ କାଣା? ଡିହାଇଡ୍ରୋଜେନେସନ୍। ଆମେ ଲାଷ୍ଟ କ୍ଲାସ୍ ପଢ଼ିଥିଲା, କପର, ହଟ୍ କପର ଯେତେବେଳେ ପାସ୍ କରୁଥିଲ ଭେପର ଅଫ୍ ଆଲକୋହଲକେ, ତୁମେ କାଣା ଆଲଡିହାଇଡ୍ କିଟୋନ୍ ପାଉଥିଲ କି ନାଇଁ? ତ ଇନ ବି ସେମ୍ ଜିନିଷ ହେବା। ଦେଖ, ଅକ୍ସିଡେସନ୍ ବେଲେ କାଣା? ରିମୁଭାଲ ଅଫ୍ ଅକ୍ସିଡେସନ୍ ବେଲେ କାଣା? ରିମୁଭାଲ ଅଫ୍ ହାଇଡ୍ରୋଜେନ୍ କିମ୍ବା ଏଡିସନ୍ ଅଫ୍ ଅକ୍ସିଜେନ୍, ହେଲା କି ନାଇଁ? ତ ଇନ ବି ହାଇଡ୍ରୋଜେନ୍ ରିଲିଜ୍ ହେବା, କିନ୍ତୁ ଇନ H2 ହିସାବେ ରିଲିଜ୍ ନାଇଁ ହୁଏ। ଇନ କାଣା ହେବା? ଇ ଯେନ୍ ଅକ୍ସିଡାଇଜିଂ ଏଜେଣ୍ଟ କାଣା କରବା? ଇ ନାସେଣ୍ଟ ଅକ୍ସିଜେନ୍ ପ୍ରୋଭାଇଡ୍ କରବା, ଆଉ ଅକ୍ସିଜେନ୍ ସାଙ୍ଗେ ମିଶିକରି ମାନେ କାଣା କରବେ? ୱାଟର ହେଇକରି ଯିବେ। ତ ଇ ଯେନ୍ H ଆଉ ଇନୁ H ଗଲା, ମୁଇଁ ତୁମକୁ କହିଥିଲି ଇ ଯେନ୍ ଡବଲ ବଣ୍ଡ ହେବା, ତ କାଣା ହେଇଯିବା? R C double bond O, ଇନ H ଟେ ଅଛେ, H। କାଣା ଏଇଟା ହେଲା? ଆଲଡିହାଇଡ୍ ହେଲା। ହେଲା କି ନାଇଁ? ଏଇଟା କେନ୍ତା ଆଲକୋହଲ ନେଇଥିଲ? Primary alcohol. Primary alcohol କାଣା ପାଇଲ ତୁମେ? ଆଲଡିହାଇଡ୍। ତ primary alcohol on oxidation gives acetaldehyde, sorry, the normal aldehyde. ଠିକ୍ ଅଛେ? କିନ୍ତୁ ତୁମେ ଏବେ ସେକେଣ୍ଡାରୀ ନିଅ, ସପୋଜ ଇନ ମୁଇଁ ଆଉ ଗୋଟେ R ବସେଇଦେଲି, ତ କାଣା ହେବା? ଇ ଜାଗାରେ ତୁମର R ହେଇଯିବା। ତ ଇନ କାଣା ପାଇଲ ତୁମେ? କିଟୋନ୍। ତ ସେକେଣ୍ଡାରୀ ଆଲକୋହଲ ଗିଭ୍ସ କିଟୋନ୍, ହେଲା। ଆଉ ଯଦି ମୁଇଁ ଟର୍ସିଆରୀ ନେମି, ଇନ ବି ଯଦି ସପୋଜ H, ଇନ R ନେଇଯିମି, ଏବେ ଇନ H ଅଛେ କେ? ନାଇଁ। ତ ଇନ ଆଉ ଫର୍ଦର ରିଆକ୍ସନ୍ ନାଇଁ ହୁଏ। ତ tertiary alcohol cannot be oxidized in presence of oxidizing agent like K2Cr2O7. ବୁଝିଲା? କାଣା କହିଲି? Primary alcohol oxidized to form aldehyde, secondary alcohol oxidized to form ketone, and tertiary alcohol generally cannot be oxidized in normal condition. ଯଦି ଆମେ ଟେମ୍ପରେଚର ବଢ଼ାବ, ଭେରି ଡ୍ରାଷ୍ଟିକ୍ କଣ୍ଡିସନ୍ ନେଲେ ସେଟା ହେବା। ଆମେ ସେଟା ପରେ ଡିସ୍କସ୍ କର୍ମା, ଯଦି ଆମେ ଆଲଡିହାଇଡ୍ ଆଉ କିଟୋନ୍ ଯେଲା ପଢ଼ମା, ତାଙ୍କର ପ୍ରିପାରେସନ୍, କାର୍ବୋକ୍ସିଲିକ୍ ଏସିଡ୍ ଯେଲା ପଢ଼ମା କାର୍ବୋନିଲ୍ କମ୍ପାଉଣ୍ଡର, ତ ସେ ସିରିଜ୍ ଆମେ ଦେଖମା କି ଡିଟେଲ୍ସ ତାପରେ କେନ୍ତା ହେସି। ଖାଲି ଏତ୍କି ଜାନିଥ ଯେ ଇ ପର୍ଟିକୁଲାର ରିଏଜେଣ୍ଟ ଲାଗି ଆମେ K2Cr2O7 ଲାଗି ଟର୍ସିଆରୀ ଆଲକୋହଲକେ ଆମେ ଅକ୍ସିଡାଇଜ୍ କରି ନାଇଁ ପାରୁ। ହେଲା କି ନାଇଁ? ବୁଝିଲ? ତ ଏବେ ଲେଖ, ହଁ, ଆଉ ଗୋଟେ ଫାର୍ଷ୍ଟ ପ୍ରାଇମେରୀ, ଆଉ ଗୋଟେ କାଣା ହେବା ପ୍ରାଇମେରୀ କେସ୍ରେ ଦେଖମା, ହେଲା। ଫାର୍ଷ୍ଟ ଲେଖ, ପ୍ରାଇମେରୀ ଆଲକୋହଲ କେସ୍ରେ, primary oxidation of primary alcohol କେସ୍ରେ ଲେଖ, primary alcohol on oxidation with acidified, ଆମେ ତାର ନାଁ କାଣା ଦେଲା? Acidified potassium dichromate, potassium dichromate give aldehyde, ହେଲା କି ନାଇଁ? କିନ୍ତୁ ଇ ଯେନ୍ ଏସିଡିଫାଇଡ୍ ପୋଟାସିୟମ୍ ଡାଇକ୍ରୋମେଟ୍ କାଁ କରବା? ଇ ଯେନ୍ ଏଲଡିହାଇଡ୍‌ଟା ଫର୍ମେସନ୍ ହେବା, ତାହାକେ ଫେର୍ ଫର୍ଦର ଅକ୍ସିଡାଇଜ୍ କରିଦେବା। କାଣା ପାଇମା ଆମେ? କାର୍ବୋକ୍ସିଲିକ୍ ଏସିଡ୍। ତୁମକୁ କହିଥିଲି ଯେ ଆଲଡିହାଇଡ୍ ଯଦି ଫେର୍ ଅକ୍ସିଡେସନ୍ କରବ, ତୁମେ କାଣା ପାଇବ? କାର୍ବୋକ୍ସିଲିକ୍ ଏସିଡ୍। ଆର୍ ସେ କାମ କିଏ କରସି? ଇ ପୋଟାସିୟମ୍ ଡାଇକ୍ରୋମେଟ୍। ତ ସେ ଇ ଷ୍ଟେଜ୍‌ରେ ନାଇଁ ରଖେ। ତ ମୁଁ ତୁମକୁ ପଛେ ପରେ କହେମି କି ଇ ଷ୍ଟେଜ୍‌ରେ ରଖବାର୍ ଲାଗି ମୁଁ କେନ୍ ରିଏଜେଣ୍ଟ ଦେବ, ହେଲା କି ନାଇଁ? ତ acidified potassium dichromate give aldehyde which on further oxidation give carboxylic acid, which on further oxidation give carboxylic acid. ଆମେ ଏକ୍ସାମ୍ପଲ ନେମା, ତାର ଲେଖମା ତାର ଇକ୍ୱେସନ୍। ତ ଆମେ ଲେଖିଥିଲା, ଇଟା ହେଲା ତୁମର, ଇଟା RCH2OH, ତାପରେ ପ୍ରାଇମେରୀ ଆଲକୋହଲ ଲେଖିଦେବ, ଇଟା ପ୍ରାଇମେରୀ ଆଲକୋହଲ। ଆମେ କାଣା ନେମା? ଅକ୍ସିଜେନ୍, ନାସେଣ୍ଟ ଅକ୍ସିଜେନ୍ ରିଏକ୍ସନ୍ କର୍ମା। ତାର ମିନିଂ ହେଲା ଅକ୍ସିଡେସନ୍ କରୁଛୁଁ କାହାର ପ୍ରେଜେନ୍ସରେ? K2Cr2O7 in presence of H2SO4, ତାକେ ଲେଖସନ୍ ଏନ୍ତା ସ୍ଲାସ୍ H2SO4। ତ ଏବେ କାଣା ହେବା? ପୁରା ଏନ୍ତା ଲେଖବ, ପୁରା ଏନ୍ତା ଲେଖବ, ହେଲା। ତ କାଣା H2O ଆଇନ ଡବଲ ବଣ୍ଡ ହେଇଯିବା, ତ R C double bond O, ଆଉ ତୁମର H ଅଛେ, ତ H plus H2O। ଏଟା କାଣା? ଏଲଡିହାଇଡ୍। ଏଟା କାଣା ନେଇଥିଲ? Primary alcohol. ତ ଏବେ R ଜାଗାରେ ଆମେ ସପୋଜ ନେଲି ଗୋଟେ CH3 ଗ୍ରୁପଟେ, CH3 CH2OH, ହେଲା କି ନା? CH3 CH2OH। ତ ଇନ ଯଦି ମୁଇଁ ଏଟାକେ ଯଦି ଭଲସେ ଲେଖ୍ମି, ତାକେ ଯଦି ତମେ ଫେର୍ ନା ବୁଝିପାରବ ବେଲେ, CH3 COH OH H, CH3 CH2OH ହେନ୍ତା ଲେଖିଥିଲି। ତ ଏବେ ଯଦି ମୁଇଁ ଏଟାକେ ନାସେଣ୍ଟ ଅକ୍ସିଜେନ୍ ଅକ୍ସିଡେସନ୍ କରୁଛେଁ in presence of K2Cr2O7 H2SO4, କାଣା ହେବା ଫେର୍? ଇନ ଡବଲ ବଣ୍ଡ ହେବା, H2 ହେଇକରି ପଲାବା। ତ CH3 C double bond O H plus H2O। ତ ଇଟାକେ କୁହାହେସି କାଣା? ଇଥାନଲ। ଏ ଇଥାନଲ କାଣା ପାଏନା? ଇଟାକେ କହେସନ୍ ଏସିଟାଲଡିହାଇଡ୍। ଇଟା କାଣା କହେସନ୍? ଏସିଟାଲଡିହାଇଡ୍। ହେଲା କି ନାଇଁ? ଇଟା କହେସନ୍ ଏସିଟାଲଡିହାଇଡ୍। ତ ତମେ ଯଦି କ୍ୱେଶ୍ଚନ ପଡ଼ବା କି how can you prepare acetaldehyde from ethanol, ବୋଇଲେ କାଣା ଲେଖବ ଯେ when ethanol oxidized with acidified potassium dichromate to form acetaldehyde. ହେଲା କି ନାଇଁ? ରହ, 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 ଗୋଟେ ଜିନିଷ ଆମେ ଭୁଲ କଲା। ତ ଇନ ଆମେ କାଁ କର୍ମା, ଇ ଯେନ୍ ଏଲଡିହାଇଡ୍ ପାଇଲା, ଆମେ କହିଦେଲା କି ଫର୍ଦର ଅକ୍ସିଡାଇଜ୍ କାର୍ବୋକ୍ସିଲିକ୍ ଏସିଡ୍। ତ ଇ ଷ୍ଟେପ୍କେ ପରେ ଟିକେ ଲେଖମା, ସରି, କାହିଁକି ଏଇଟା ଏତ୍କି ଷ୍ଟେପ୍ରେ ନାଇଁ ରହେ। ତ ଇନ ଫେର୍ ଦେଖେ ଫର୍ଦର ଅକ୍ସିଡେସନ୍ ହେଇକରି କାଣା ହେବା? କାର୍ବୋକ୍ସିଲିକ୍ ଏସିଡ୍ ପାଇମା। ହେଲା, ଏଇଟା କହେସନ୍ କାର୍ବୋକ୍ସିଲିକ୍ ଏସିଡ୍। ହେଲା କି ନାଇଁ? ତ ଏବେ ତାର ଏକ୍ଜାମ୍ପଲ୍ ଆମେ ଲେଖମା, ଏତ୍କି ଲେଖଲ କାର୍ବୋକ୍ସିଲିକ୍ ଏସିଡ୍। ହେଲା, ତ କେନ୍ତିରି ଯଦି ହଉଛେ ଯଦି ବଲବ, ଦେଖ, ମୁଇଁ ତମକୁ କହିଥିଲି ଯେ ଏଡିସନ୍ ଅଫ୍ ଅକ୍ସିଜେନ୍ ବି ଆମେ ଅକ୍ସିଡେସନ୍ କହେମା ତାହାକେ। ତ ଇନ କାଣା ହେବା, ଇ ଯେନ୍ ଅକ୍ସିଡେସନ୍ କର୍ମା, ଇନ ଯେନ୍ ଆମେ ଅକ୍ସିଡେସନ୍ କରୁଛେଁ ତାକେ, ତ ଇ ଅକ୍ସିଜେନ୍ କାଣା ହେବା, ଇ ଯେନ୍ ଇ ଭିତରେ ଇନସର୍ଟ ହେବା। ବୋଇଲେ ଦେଖ, ଇ ଯେନ୍ ଅକ୍ସିଜେନଟା ଇ ଭିତରେ ଇନସର୍ଟ ହେବା, ଇ ଯେନ୍ କାର୍ବନ ଆଉ ହାଇଡ୍ରୋଜେନ, ମେକାନିଜମ୍ ଜାନବାର ନାଇନ, ମେକାନିଜମ୍ ଅଛି, ତାର ପ୍ରପର ମେକାନିଜମ୍ ଡିସ୍କସ୍ ନାଇଁ କରୁ, ଖାଲି ବୁଝବାର୍ ଲାଗି ତୁମକୁ କହୁଛେଁ। R C double bond O ଥିଲା, ଏବେ ଏନ୍ କାର୍ବନ ଆଉ ହାଇଡ୍ରୋଜେନରେ, ହେଲା କି ନାଇଁ? ତ ଏବେ ବଲବ ତୁମେ ହାଇଡ୍ରୋଜେନ କାହିଁ ରିଲିଜ୍ ନାଇଁ ହୁଏ? କାହିଁକି ଦେଖ, ଆଗରୁ କାଣା ଥିଲା, ଇନ H ଥିଲା ବୋଲି ହାଇଡ୍ରୋଜେନ ରିଲିଜ୍ ହେଲା ନାଇଁ, ଅକ୍ସିଡେସନ୍ କହୁଥିଲ। ଏବେ ଯେହେତୁ ହାଇଡ୍ରୋଜେନ ରିଲିଜ୍ ହେବାର ଚାନ୍ସ ନାଇଁ ନ, ଏବେ କାଣା କର୍ମା, ଅକ୍ସିଡେସନ୍କେ ଇନସର୍ଟ କର୍ମା। ଏଡିସନ୍ ଅଫ୍ ଅକ୍ସିଜେନ୍କେ ଆମେ କାଣା ଅକ୍ସିଡେସନ୍ କହେସୁଁ। ତ ଅକ୍ସିଜେନ ଇନସର୍ଟ ହେବା କେନ, ଇ କାର୍ବନ ଆଉ ଅକ୍ସିଜେନ ପରେ ପଶିଯିବା। ଦେଖ, ହେଇଛେ କି ନାଇଁ? କାର୍ବନ ଡବଲ ବଣ୍ଡ O ଆଉ H ଆଉ କାର୍ବନରେ ଅକ୍ସିଜେନ ପଶିଯାଇଛି। ଆଉ ତାକେ କାଣା କହେସୁଁ ଆମେ? କାର୍ବୋକ୍ସିଲିକ୍ ଏସିଡ୍। ତ ଏବେ ଯଦି ତୁମେ ଏକ୍ଜାମ୍ପଲ୍ ନେମା, ଯଦି ମୁଇଁ CH3, ଏବେ ଇଥାନଲ୍ ନେମି ମୁଇଁ, CH3 CHOH, ଏଇଟା ହେଲା R CH3 CH2OH। ତ ଇଟାକେ ଅକ୍ସିଡେସନ୍ କରୁଛ ତୁମେ ସେ K2Cr2O7 ଦେଇକରି କାଣା ହେବା? ସରି, ତ କାଣା ହେଇଯିବା ଏଇଟା? CH3 C double bond O H, ଏଇଟା ତୁମର କାଣା? ଏସିଟାଲଡିହାଇଡ୍। କିନ୍ତୁ ଇ ଷ୍ଟେପ୍ରେ ଏଇଟା ନାଇଁ ରହେ, ତ ଏଇ କାଣା ହେବା? ଫେର୍ ଫର୍ଦର ଅକ୍ସିଡେସନ୍ ହେଇକରି କାଣା ହେଇଯିବା? ଇନ ଅକ୍ସିଜେନ୍ ପଲେଇ ଆସବା, CH3 C double bond O OH। ଏଟା କହେସନ୍ କାଣା? Acetic acid. ତ ତୁମକୁ ନା ପଡ଼ବା, ସେ ସପୋଜ ତୁମକୁ କ୍ୱେଶ୍ଚନ୍ ଆସଲା ଯେ what happened when ethanol is oxidized with potassium dichromate or acidified potassium dichromate, ତ କାଣା ଲେଖବ ଯେ it first oxidized to form aldehyde, which further oxidation form acetic acid. କେବେ ବି ଏସିଟାଲଡିହାଇଡ୍ ଷ୍ଟେପ୍ରେ ହିଁ ନାଇଁ ରହେ। ବୁଝିହେଲା? ତ ଏଇଟା ତୁମର ପ୍ରାଇମେରୀ ଆଲକୋହଲ। ତାପରେ ଆମେ ଦେଖମା ସେକେଣ୍ଡାରୀ ଆଲକୋହଲ କେନ୍ତା ହେବା। ବୁଝିପାରିଲ? ଲେଖ, ସେକେଣ୍ଡାରୀ ଆଲକୋହଲ କେସ୍ରେ, ସେକେଣ୍ଡାରୀ ଆଲକୋହଲ କେସ୍ରେ when secondary alcohol is oxidized with acidified, ଯେନ୍ତା ଲେଖସ ତମେ, acidified potassium dichromate, ହେଲା, potassium dichromate to form, ମୁଇଁ ତମକୁ କହିଥିଲି କାଣା ଫର୍ମେସନ୍ ହେବା ଇନ? Ketone, to form ketone, ହେଲା କି ନାଇଁ? ଇନ ମନେ ରଖବ ଯେ there is no further oxidation of ketone in presence of potassium dichromate. ତ ଇନ ଗୋଟେ ବ୍ରାକେଟ୍ ଲେଖିଦେବ, there is no further oxidation of ketone to carboxylic acid. ତ ଇନ କାର୍ବୋକ୍ସିଲିକ୍ ଏସିଡ୍ ଫର୍ମେସନ୍ ନାଇଁ ହୁଏ, ଏଟା ମନେ ରଖ। So there is no further oxidation of ketone to form to carboxylic acid. ତ ଖାଲି କେନ୍ ଷ୍ଟେପ୍ରେ ରହେବା? କିଟୋନ୍ ଫର୍ମ ରହେବା। ତ କେନ୍ତା ଲେଖମା? R CH R dash, because ତୁମେ କାଣା ପଢ଼ୁ when secondary alcohol, ତ ସେକେଣ୍ଡାରୀ ଆଲକୋହଲ ଏଟା ତୁମର ହେଲା। ତ ଇଏ ଚିଜ ମୁଇଁ ଏନ୍ତା ଲେଖମି, ହେଲା। ସେକେଣ୍ଡାରୀ କେନ୍ତା ଚିହ୍ନବ? This alcohol is attached to that carbon, that carbon is attached to two carbon. So this carbon is secondary. ତ ସେକେଣ୍ଡାରୀ କାର୍ବନ ଯେହେତୁ ଅକ୍ସିଜେନ୍ ଲାଗିଛେ, ଆମର ହାଇଡ୍ରୋକ୍ସିଲ ଗ୍ରୁପ୍ ଲାଗିଛେ, ତାକୁ ଆମେ ସେକେଣ୍ଡାରୀ ଆଲକୋହଲ, ହେଲା କି ନାଇଁ? ତ ଏବେ ଦେଖ, ଇନୁ ତୁମର ଯେତେବେଳେ ଅକ୍ସିଡେସନ୍ କରବ ଇନ୍ ପ୍ରେଜେନ୍ସ ଅଫ୍ କାହାର? K2Cr2O7 ଆଉ H2SO4 ରେ କାଣା ହେବା? ଇନ H2O ହେଇଯିବା। ତ କାଣା ପାଇମା ଆମେ? R C double bond O R dash। ଏଟା କାଣା ହେବା ନା? କିଟୋନ୍ ଆଉ ୱାଟର। କାଣା ପାଇମା ଆମେ? କିଟୋନ୍ ଆଉ ୱାଟର। ତ ଇଟାକେ ତୁମେ ଫର୍ଦର ଅକ୍ସିଡାଇଜ କରି ନାଇଁ ପାର in presence of K2Cr2O7। ଇ ଷ୍ଟେପ୍ରେ ରହିଯିବା, ମନେ ରଖବ, ହେଲା କି ନାଇଁ? ତ ଇନ R ଜାଗାରେ ମୁଇଁ ସପୋଜ ଥୋଇଲି CH3 C, ଇନ ମୁଇଁ CH3 ନେଲି, ହେଲା କି ନାଇଁ? ଏଟା ନା କାଣା? ଆଇସୋପ୍ରୋପାଇଲ୍ ଆଲକୋହଲ, ହେଲା କି ନାଇଁ? ତ ଏଟାକେ ତୁମେ ଯଦି ସେଇ ଅକ୍ସିଡେସନ୍ କରବ, କେନ୍ତା ହେବା? କାଣା ପାଇବ? CH3 C double bond O CH3 plus water। ଆଉ ତାର ନାଁ ଏସିଟୋନ୍, ହେଲା କି ନାଇଁ? ତ ଏଇଟା କାଣା? ଆଇସୋପ୍ରୋପାଇଲ୍ ଆଲକୋହଲରୁ ଏସିଟୋନ୍ ତୁମେ ପାଇବ by oxidation with potassium dichromate or acidified potassium dichromate। ଠିକ୍ ଅଛି। ତାପରେ ଲେଖ ଟର୍ସିଆରୀ ଆଲକୋହଲ। ତାପରେ ଲେଖିଦିଅ direct, tertiary alcohol cannot be oxidized in presence of acidified potassium dichromate। Tertiary alcohol ଲେଖ ଯେ tertiary alcohol cannot be oxidized in presence of potassium dichromate। ହେଲା କି ନାଇଁ? ତ ପୁରା ଡାଇରେକ୍ଟ ଷ୍ଟେଟମେଣ୍ଟ ଲେଖିଦେବ, ହେଲା। ତ ଆମେ କେନ୍ ଦେଖିଲା ଯେ ଅକ୍ସିଡେସନ୍, ଆମେ ରିଭାଇଜ କରୁ, କାଣା ପଢ଼ଲା? ଅକ୍ସିଡେସନ୍ ଅଫ୍ ଆଲକୋହଲରେ ଆମେ ଦେଖିଲା ଯେ ଆଲକୋହଲ ଅକ୍ସିଡେସନଟା ଯେଲେ ଫାର୍ଷ୍ଟ ଷ୍ଟେପ୍ରେ ଆମେ କଲା, ଆମେ ପାଇମା ଆଲଡିହାଇଡ୍ କେ ପାଇମା କିମ୍ବା କିଟୋନ୍ ପାଇମା। ତ ଯଦି ଆମେ ପ୍ରାଇମେରୀ ଆଲକୋହଲ ନେଉଛୁ ହେଲେ ଆଲଡିହାଇଡ୍ ପାଇମା, ସେକେଣ୍ଡାରୀ ଆଲକୋହଲ ନେଲେ କିଟୋନ୍ ପାଇମା। ପ୍ରାଇମେରୀ ଆଲକୋହଲକେ ଦେଖମା ଯେତେବେଳେ ଫିର୍ ସେ ଅକ୍ସିଡେସନ୍ କାଣା ହେଉଛେ? କାର୍ବୋକ୍ସିଲିକ୍ ଏସିଡ୍ ଫର୍ମେସନ୍ ହଉଛେ। କିନ୍ତୁ ସେକେଣ୍ଡାରୀ କେସ୍ରେ ଯେନ୍ କିଟୋନ୍ ପାଉଛୁ, ସେ କିଟୋନ୍ ଆଉ ଫର୍ଦର ଅକ୍ସିଡେସନ୍ ନାଇଁ ହେବାର। ଆର୍ ଟର୍ସିଆରୀ କେସ୍ରେ ବି ବିଲକୁଲ ହିଁ ଅକ୍ସିଡେସନ୍ ନାଇଁ ହେବାର, ହେଲା କି ନାଇଁ? ତ ତୁମେ କ୍ୱେଶ୍ଚନ୍ ଏବେ ତୁମ ମାଇଣ୍ଡ ଆସୁଥିବା କ୍ୱେଶ୍ଚନ୍ କି ସାର୍, ଆମେ ଆଲଡିହାଇଡ୍ ସେଇଠି କେନ୍ତା ରଖମା, ହେଲା କି ନାଇଁ? ତ ବୋର୍ଡ଼ ଲାଗି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ତୁମେ ଯଦି ନିଟ୍ ଜେଇ ଲାଗି ପ୍ରିପେୟାର କରୁଛ, ତାଙ୍କର ଲାଗି ଖାଲି କହିଦେଉଛେ ଏକ୍ସଟ୍ରା ପଏଣ୍ଟ ଗୋଟେ ଦୁଇଟା, ହେଲା କି ନାଇଁ? ତ ଯଦି ତୁମକୁ ଆଲକୋହଲରୁ ଏଲଡିହାଇଡ୍ ଷ୍ଟେପ୍ରେ ତୁମକୁ ରଖବାର ଅଛି, ତାର ମିନିଂ ହେଲା କାର୍ବୋକ୍ସିଲିକ୍ ଏସିଡ୍ ଇ ଷ୍ଟେପ୍କେ ନେବାର ନାଇଁ ନ, ତ ତୁମେ କେନ୍ ଅକ୍ସିଡାଇଜ୍ ନିଆ ହେସି? ତ ନିଆ ହେସି PCC, ହେଲା କି ନାଇଁ? PCC ବୋଲି ଗୋଟେ ରିଏଜେଣ୍ଟ ଅଛି, ତାକେ କହେସନ୍ ପିରିଡିନିୟମ୍ କ୍ଲୋରୋକ୍ରୋମେଟ୍, ହେଲା କି ନାଇଁ? ତ ଏଇଟା ନେଇପାରବ, କିମ୍ବା ତୁମେ CrO3 in CH2Cl2, ଏଇଟା ଗୋଟେ ରିଏଜେଣ୍ଟ ଅଛି, ତୁମେ ଏଇଟା ନେଇପାରବ, ହେଲା କି ନାଇଁ? ତ ତାପରେ ତୁମେ ଦେଖ, ଆମେ ଯେନ୍ କାଲି ପଢ଼ିଥିଲା କପର, ଆମେ କପର ପ୍ରେଜେନ୍ସ ଆମେ କରୁଥିଲା, ଆମେ ଏଲଡିହାଇଡ୍ କିଟୋନ୍ ପାଉଥିଲା। ମନେ ପକା, ଟର୍ସିଆରୀ ଆଲକୋହଲଟାକେ କେନ କାଣା ପାଉଥିଲା? ଏଲକିନ୍ ପାଉଥିଲା। ତ ସେ ଆଲଡିହାଇଡ୍ କିଟୋନ୍ ପାଉଛୁ ପ୍ରାଇମେରୀ ଆଉ ସେକେଣ୍ଡାରୀ ଆଲକୋହଲକେ, ତ ସେ ପ୍ରାଇମେରୀ ଆଲକୋହଲକେ କାଣା ଏଲଡିହାଇଡ୍ ନଉଛୁ ବା ଏଲଡିହାଇଡ୍ ପାଉଥିଲା। ତ ମନେ ପକା, କପର ଯେନ୍ ନଉଥିଲା ପ୍ରାଇମେରୀ ଆଲକୋହଲ କେସ୍ରେ ଖାଲି ଆଲଡିହାଇଡ୍ ଷ୍ଟେପ୍ରେ ରହୁଥିଲା, ତାର କାର୍ବୋକ୍ସିଲିକ୍ ଏସିଡ୍ ରହୁଥିଲା କେନ୍ ହେବ? ତ ତୁମେ ହେଟା ବି ତୁମେ ନେଇପାରବ। ତ ଇ ତିନିଟା ରିଏଜେଣ୍ଟ ତୁମେ ଯଦି ନେବ, ତୁମେ କାଁ କରବ? ଏଲଡିହାଇଡ୍ ଷ୍ଟେପ୍ରେ ତାକେ ରଖିପାରବ, ହେଲା କି ନାଇଁ? ସପୋଜ ତୁମକୁ ଏକ୍ଜାମ୍ପଲ୍ କରାମି। ସପୋଜ ଏଇଟା ଗୋଟେ ପ୍ରାଇମେରୀ ଆଲକୋହଲ କି ସେକେଣ୍ଡାରୀ ଆଲକୋହଲ କି ଟର୍ସିଆରୀ ଆଲକୋହଲ କହ ମତେ। Primary alcohol, because this carbon, it attached to only one carbon। ତ ଇଟାକେ ଯଦି ମୁଇଁ PCC ଦେମି, ତ କାଣା ହେବା? ଏବେ ତୁମର ଇନୁ କାଣା ହେଇଯିବା? ମୁଇଁ ତୁମକୁ କହିଦେଲି, ଇନୁ H, ଇନୁ H, ଆଉ ତୁମର ଅକ୍ସିଡେସନ୍ କରିକି ତୁମର ୱାଟର ଯିବା, ଇନୁ ଡବଲ ବଣ୍ଡ ହେଇଯିବା। ତ କାଣା ହେଇଯିବା ତୁମର? C double bond O H, C double bond O, ଏଇଟା Hଟା ହେଇଯିବା। ତ କାଣା ଏଲଡିହାଇଡ୍ ପାଉଦେଲ, ହେଲା କି ନାଇଁ? ତ ଏଟା ଆଲକୋହଲରୁ ଏଲଡିହାଇଡ୍। ତ ଇ PCC ଜାଗାରେ ତୁମେ ଯଦି CrO3 in CH2Cl2 ନଉଛ, ସେଇ ସମାନ ପାଇବ। ଏଟା ଯଦି କପର ଆଉ ହିଟ୍ କପର ସାଙ୍ଗେ, ମାନେ ହଟ୍ କପର ସାଙ୍ଗେ ପାସ୍ କରୁଛ, ତୁମେ ବି ସେଇ ସମାନ ପ୍ରଡକ୍ଟ ପାଇବ। ତ ଯଦି ଏଲଡିହାଇଡ୍ ଷ୍ଟେପ୍ରେ ତୁମକୁ ରଖବାର ଅଛି, ତୁମେ କାଣା ନେବ? PCC ନେବ କିମ୍ବା CrO3 CH2Cl2 ନେବ କିମ୍ବା କପର ଆଉ ହିଟ୍ ନେବ, ହେଲା କି ନାଇଁ? ଏଇଟା ହେଲା ତୁମର ଅକ୍ସିଡେସନ୍ ଅଫ୍ ଆଲକୋହଲ। ରେକର୍ଡ ହଉଛେ ତ? ଏହା ତୁମର ଅକ୍ସିଡେସନ୍ ଅଫ୍ ଆଲକୋହଲ। ଏବେ ନେକ୍ସଟ ହେଲା ତୁମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଅଛି, ଗୋଟେ ହେଲା ଆଉ ଗୋଟେ ଟେଷ୍ଟ ଅଛି, ତାକେ କହେସନ୍ ଭିକ୍ଟର ମେୟର ଟେଷ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ହେଲା କି ନାଇଁ? ଭିକ୍ଟର ମେୟର ଟେଷ୍ଟ। ବହୁତ ଗରମ ହଉଛେ ବେଲେ ଯାହା କହ। ଲେଖ Victor Meyer test, Victor Meyer test। ତ ପହଲା ମୁଇଁ ପ୍ରୋସେସ୍ ବତାଉଛେଁ କାଣା ଲେଖବ, ତାରପରେ ତାର ଲାଗି ଲାଙ୍ଗୁଏଜ ତୁମେ ନିଜେ ବି ଲେଖିପାରବ, ହେଲା କି ନାଇଁ? ତ।
ଭିକ୍ଟର ମେୟର ଟେଷ୍ଟ ଦେଖ, ମୁଇଁ ତୁମକୁ ଭିକ୍ଟର ମେୟର ଟେଷ୍ଟ କରବାର ଆଗରୁ ମୁଇଁ କ'ଣ କହିଦଉଛେ। ଆମକୁ ଆମେ ଯେନ୍ ଆଲକୋହଲ ପଢ଼ୁଛୁଁ, ତ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲ ଆମେ ପଢ଼ୁଛୁଁ। ତ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲକେ ଚିହ୍ନମା କେନ୍ତା, ହେଲା କି ନାଇଁ? ତ ଚିହ୍ନମା କେନ୍ତା? ତ ମୁଇଁ ତୁମକୁ କହିଥିଲି ଗୋଟେ ଲୁକାସ୍ ରିଏଜେଣ୍ଟ ନେଇଥିଲି। ଲୁକାସ୍ ରିଏଜେଣ୍ଟ ତୁମେ ଟର୍ସିଆରୀ ଆଲକୋହଲଟା ରିଆକ୍ସନ୍ ନାଇଁ କରୁଥାଇ, ସେକେଣ୍ଡାରୀ ଆଲକୋହଲଟା ଟର୍ବିଡିଟି ଦେଉଥିଲା ଲେଟ୍ରେ, ଆଉ ପ୍ରାଇମେରୀ ଆଲକୋହଲଟା କାଣା ହେଉଥିଲା, ତୁମର ଜଲ୍ଦି ଦଉଥିଲା କି ଉଲ୍ଟା କହିଲେ? ସରି, ଟର୍ସିଆରୀ ଆଲକୋହଲଟା ଜଲ୍ଦି ଟର୍ବିଡିଟି ଦଉଥିଲା, ସେକେଣ୍ଡାରୀ ଆଲକୋହଲଟା ଟିକେ ଲେଟ୍ରେ, ଆଉ ପ୍ରାଇମେରୀ ଆଲକୋହଲ ରିଆକ୍ଟ ନାଇଁ କରୁଥାଇ। ଏଇଟା ଗୋଟେ ଟେଷ୍ଟ ତୁମେ କହିପାରବ କି ଏନ୍ତା ଆମେ ଟେଷ୍ଟ କରିପାରମା। ହେନ୍ତା ଆଉ ଗୋଟେ ଟେଷ୍ଟ ଅଛି ତୁମର ଭିକ୍ଟର ମେୟର ଟେଷ୍ଟ, ହେଲା କି ନାଇଁ? ତୁମେ ବୋଲବ, ସାର୍, ଆମେ ଅକ୍ସିଡେସନରେ ବି କରିପାରମୁ। ହଁ, କରିପାରବ। ଅକ୍ସିଡେସନ୍ ତାକେ କୁହାଯାଏସି ଅକ୍ସିଡେସନ୍ ଷ୍ଟେଟ୍। ଆମେ ଏ ଯେନ୍ ଟିକେ ଆଗରୁ ପଢ଼ଲା ଅକ୍ସିଡେସନ୍, ତ କେନ୍ତା ଲେଖବ? ଯଦି ତୁମକୁ ଗୋଟେ ଆଲକୋହଲ ଦିଆ ହେଲା ଆଉ ତୁମକୁ କୁହାହେଲା ଏଟା ପ୍ରାଇମେରୀ କି ସେକେଣ୍ଡାରୀ ଟର୍ସିଆରୀ, ତୁମେ କାଁ କରବ? ପଟାସିୟମ୍ ଡାଇକ୍ରୋମେଟ୍ ପକେଇ ଦେଖିଲ। ପଟାସିୟମ୍ ଡାଇକ୍ରୋମେଟ୍, ଏସିଡିଫାଇଡ୍ ପଟାସିୟମ୍ ଡାଇକ୍ରୋମେଟ୍ ପକାଲା ପରେ ତୁମେ ଦେଖିଲ ଯେ ଜଲ୍ଦି ତୁମର ଏଲଡିହାଇଡ୍ ଷ୍ଟେପ୍ ନାଇଁ ହେଇକିରି ତୁମେ ଯଦି କାର୍ବୋକ୍ସିଲିକ୍ ଏସିଡ୍ ପାଇଯାଉଛ ବୋଲେ ତୁମେ କାଣା ଜାନବ? ସେଟା ପ୍ରାଇମେରୀ ଆଲକୋହଲ। ତୁମେ ଏସିଡିଫାଇଡ୍ ପଟାସିୟମ୍ ଡାଇକ୍ରୋମେଟ୍ ପକାଲା ପରେ ତୁମେ କିଟୋନ୍ ପାଉଛ, ତ ଜାନବ ଏଟା ସେକେଣ୍ଡାରୀ। ଯଦି ତୁମେ ପକାଲା ପରେ ରିଆକ୍ସନ୍ କିଛି ନାଇଁ କଲା, ଦେନ୍ ଟର୍ସିଆରୀ। ତ ସେ ଅକ୍ସିଡେସନ୍ ଷ୍ଟେଟ୍ରେ ତୁମେ ରିଆକ୍ସନ୍ କରିପାରବ। ତୁମେ କପର, ହଟ୍ କପର ନେଇକରି ବି ଡିହାଇଡ୍ରୋଜେନେସନ୍ ବି କରିପାରବ। କେନ୍ତା? ହଟ୍ କପରରେ ପାସ୍ କଲା ପରେ ତୁମେ ଯଦି ଏଲଡିହାଇଡ୍ ପାଉଛ ବୋଲେ ତୁମେ ପ୍ରାଇମେରୀ ଆଲକୋହଲ, କିଟୋନ୍ ପାଉଛ ବୋଲେ ସେକେଣ୍ଡାରୀ ଆଲକୋହଲ, ଆଉ ଯଦି ଏଲକିନ୍ ପାଉଛ ବୋଲେ ତୁମର ଟର୍ସିଆରୀ ଆଲକୋହଲ। ଆମେ ମନେ ପକ, ଟର୍ସିଆରୀ ଆଲକୋହଲ ପାଇଥିଲା କେନ? ଟର୍ସିଆରୀ, ସରି, ଟର୍ସିଆରୀ ଆଲକୋହଲ ଆମେ ଏଲକିନ୍ ପାଇଥିଲା, ହେଟା ହଟ୍ କପର ସାଙ୍ଗେ ରିଆକ୍ସନ୍ କରୁଥିଲା। ବୁଝୁଛ ନା? ତ ଚାରିଟା ମେଥଡ଼ ତୁମେ କରିପାରବ। ତ ହେନ୍ତା ଇଟା ଗୋଟେ ବି ମେଥଡ଼ ହେ, ଯେନ୍ଟାକି ଆମେ ଡିଷ୍ଟିଂଗୁଇଶ କର୍ମା ପ୍ରାଇମେରୀ ଆଲକୋହଲ, ସେକେଣ୍ଡାରୀ ଆଲକୋହଲ ଆଉ ଟର୍ସିଆରୀ ଆଲକୋହଲ। ତ କେନ୍ତା କର୍ମା ଦେଖ। ତ ଜେନେରାଲି ମୁଇଁ ସବୁ ପୁରା ଲେଖି ଦଉଛେଁ, ପୁରା ନୋଟ୍ ହିସାବେ କେନ୍ତା ଲେଖବ ଯେ। ସପୋଜ ମୁଇଁ ନେଲି ପ୍ରାଇମେରୀ ଆଲକୋହଲ, ପ୍ରାଇମେରୀ ଆଲକୋହଲ ନେଲି, ଇଆଡ଼େ ନେଲି ମୁଇଁ ସେକେଣ୍ଡାରୀ ଆଲକୋହଲ, କିମ୍ବା ତୁମେ ଡାଇରେକ୍ଟ ପ୍ରାଇମେରୀ ଆଲକୋହଲ ତୁମେ ଡାଇରେକ୍ଟ ଲେଖ ପୁରା। ଗୋଟେ ପ୍ରାଇମେରୀ ଆଲକୋହଲ କାଣା? RCH2OH, ଇଟା ତୁମର ପ୍ରାଇମେରୀ ଆଲକୋହଲ। ସେକେଣ୍ଡାରୀ ଆଲକୋହଲ କାଣା? RCH R dash OH, ଏଟା ତୁମର primary, this is secondary. ତ ଟର୍ସିଆରୀ ଆଲକୋହଲ ନିଅ, RCH OH R dash R double dash। ଏଟା ଗୋଟେ ତୁମର ଟର୍ସିଆରୀ ଆଲକୋହଲ। ଏବେ ଯଦି ତୁମେ ବୋଲବ, ସାର୍, ଆମେ ଚିହ୍ନି ନା ପାରବା ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ମୁଇଁ କିଛି ନାଇଁ କରିପାରେ, ହେଲା କି ନାଇଁ? ତ ତୁମକୁ ବହୁତ ବହୁତ ଥର କହୁଛେଁ, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲ କାହାକେ କୁହାହେସି, ଠିକ୍ ଅଛି? ତ ଏଟା ଦେଖିଲ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ତ କେନ୍ତା ଟେଷ୍ଟ କର୍ମା ଦେଖ। ପହଲା ଆମେ ରିଆକ୍ସନ୍ କର୍ମା କାହାର ସାଙ୍ଗେ? ଫସଫରସ୍ ଆଉ I2, red phosphorus ଆଉ I2 ସାଙ୍ଗେ ରିଆକ୍ସନ୍ କଲେ, ଖାଲି ମନେ ରଖି ରଖି ଯାଅ, ମୁଇଁ ବହୁତ ଇଜି ତମକୁ ବତାମି, ହେଲା କି ନାଇଁ? ମେକାନିଜମ୍ ଜାନବାର ନାଇନ, ଖାଲି ମୁଁ ସୋର୍ ରଖମା କି କେନ୍ତା କେନ୍ତା ଷ୍ଟେପ୍ ଫଲୋ କରୁଛନ୍। ତ ଯେତେବେଳେ ଆମେ ଫସଫରସ୍ ଆଉ I2 ସାଙ୍ଗେ ରିଆକ୍ସନ୍ କଲେ କାଣା ହେବା? ଇ OH ଟା ରିପ୍ଲେସ୍ ହେଇକରି I ଲାଗିଯିବା। ତ କାଣା ହେଇଯିବା? RCH2I। ତ କରେସ୍ପଣ୍ଡିଂ କାଣା ପାଇମା? ତାର ଆଲକାଇଲ୍ ଆୟୋଡାଇଡ୍ ପାଇଲା। ଇ ଆଲକାଇଲ୍ ଆୟୋଡାଇଡ୍ କାହାର ସାଙ୍ଗେ ରିଆକ୍ସନ୍ କର୍ମା? ସିଲଭର ନାଇଟ୍ରେଟ୍, ଯାହାକି କହେସନ୍ AgNO2, Ag plus NO2 minus ଥିସି। ତ ଇଠି ବି ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ହେଇକରି Iଟା ଗୋଟେ ଗୁଡ୍ ଲିଭିଂ ଗ୍ରୁପ୍, ଇ Iଟା କାଣା ଗୋଟେ ଗୁଡ୍ ଲିଭିଂ ଗ୍ରୁପ୍, ତ Iଟା ଜଲ୍ଦି ଯାଇପାରବା। ତ ଯେତେବେଳେ ଇ NO2 minus କାଣା ହେବା? ଆଟାକ୍ କରବା, I ପଲାବା। ତ କାଣା ହେଇଯିବା? NO2 ଲାଗିଯିବା, I ପଲାବା, AgI ହେଇକରି ବାହାରକେ ପଲାବେ। ତ କାଣା ହେଇଯିବା? RCH2, I ଜାଗାରେ କିଏ ଲାଗିଯିବା ଏବେ? NO2। ଏଟା କାଣା? ନାଇଟ୍ରୋ ଆଲକେନ୍ ଫର୍ମେସନ୍ ହେଲା। ଆମେ ଏଟା ନାଇଟ୍ରୋ ଆଲକେନ୍ ବି ପଢ଼ମା, ଆମର ସିଲାବସ୍ରେ ଅଛେ, ନାଇଟ୍ରୋଜେନ୍ କଣ୍ଟେନିଂ କମ୍ପାଉଣ୍ଡରେ, ହେଲା କି ନାଇଁ? NO2 ପାଇଲା। ଇଟାକେ କାଁ କର୍ମା? HNO2 ସାଙ୍ଗେ ରିଆକ୍ସନ୍ କର୍ମା। ଇ HNO2 ମୁଇଁ ତୁମକୁ ତ କହିଥିଲି, ମନେ ପକ, ନାଇଟ୍ରସ୍ ଏସିଡ୍। ତ ଇଟାକେ ଇତାର ମେକାନିଜମ୍, ଗୋଟେ ସ୍ପେଶାଲ ମେକାନିଜମ୍ ଫଲୋ କରା ପରେ କାଣା ପାଇମା ଆମେ? NO2। ଆଉ ଇ ଯେନ୍ ଇ H ଟେ ଯାଇକରି କାଣା ଲାଗିଯିବା? N double bond O। କାଣା କଲି ମୁଇଁ? HNO2 ଦେଲା ପରେ NO2 ଅଛି, NO2 ଦେଲା, କିଛି ଚେଞ୍ଜ ନାଇଁ, ଖାଲି ଇନ H ଯାଇକରି କାଣା ଲାଗିବା? NO ଲାଗିଯାଏସି, ହେଲା କି ନାଇଁ? ଏଇଟା ତୁମର ନାଇଟ୍ରସ୍ ଏସିଡ୍ ଯଦି ତୁମେ HO2 ଦେଲ, ହେଲା କି ନାଇଁ? ତ ଖାଲି NO2 ଦେଲ, ତ ଇଟା ଲାଗଲା, ହେଲା। ଇଟା କହେସନ୍ ନାଇଟ୍ରୋଲିକ୍ ଏସିଡ୍। ନାଇଟ୍ରୋଲିକ୍ ଏସିଡ୍ ନୁହେଁ ହୁଏ, ଇଟା କାଣା ହେବା? ଟାଟୋମରିଜମ୍ ହେଇକରି, ହେଲା କି ନାଇଁ? ତ ଏଟାକେ ଟାଟୋମରିଜମ୍ ହେଇକରି କାଣା ହେସି ଇନ? ଏଇଟା ତ ନାଇଟ୍ରୋଲିକ୍ ଏସିଡ୍। ଯଦି କିଏ ନାଇଁ ବୁଝିପାରିଲ କେନ୍ତା ହେଲା, ଦେଖ, ମୁଁ ତୁମକୁ ଟିକେ କହିଦଉଛେଁ ଟାଟୋମରିଜମ୍ କାହାକେ କୁହାହେସି। ତୁମର ଇନିସିଆଲି ଥିଲା ମୁଇଁ ତୁମକୁ କହିଥିଲି ଏଇଟା ପାଇବ, ହେଲା କି ନାଇଁ? ତ ଦେଖ, ଇନ ତୁମର H ଅଛି, ତ ଇ H ର ଇ ବଣ୍ଡଟା ସିଫ୍ଟ ହେବା କେନିକେ? ଭଲସେ ଲେଖମା ବେଲେ ହେଲା। ଦେଖ, ଇ ବଣ୍ଡଟା ସିଫ୍ଟ ହେବା କେନିକେ? ଇନକେ, ହେଲା କି ନାଇଁ? ଆଉ ଇ ଯେନ୍ ଡବଲ ବଣ୍ଡଟା ସିଫ୍ଟ ହେବା ଇନକେ ତ O minus ହେବା, O minus ହେଲା ପରେ ଇ H plus ପଲେଇଛେ, ତ ଇ H plus ଆସିରି OH ହେଇଯିବା। ତ କାଣା ହେଇଯିବା? R C, ଏବେ ଇନ ଡବଲ ବଣ୍ଡ N, N ରେ ଲାଗିଗଲା କି OH, ଆଉ O ଇନକେ ଲାଗିଛି ତୁମର NO2। ହେଟା ଅଛି କି ନା ଦେଖ, ଏଇଟା C ଇନ ଆଉ H ନା ଲାଗେ, ହେଲା। ଇନ ଡବଲ ବଣ୍ଡ N OH। ତ ଏଇଟା କହେସନ୍ ନାଇଟ୍ରୋଲିକ୍ ଏସିଡ୍, ନାଇଟ୍ରୋଲିକ୍ ଏସିଡ୍, ହେଲା କି ନାଇଁ? ଇ ନାଇଟ୍ରୋଲିକ୍ ଏସିଡ୍ କେ ଯେତେବେଳେ ତୁମେ ଏକ୍ୱସ୍ NaOH ଦେବ, ଏକ୍ୱସ୍ NaOH, ତ ଏଇଟା କାଣା ଗୋଟେ ରେଡ୍ ସଲ୍ୟୁସନ୍ ଦେବା, ପୁରା ଲେଖିଦେବ ଏନ୍ତା red colour solution, red colour solution। ତ ଏଟାକେ ପୁରା ଷ୍ଟେପ୍ ଫଲୋ କର ସେମ୍ଟାକେ। ତୁମେ ପହଲା ଇନ ସେ କାହେଲେ ଏଇଟା ଇଜି ହେ, because ଆମେ ସେମ୍ ରିଏଜେଣ୍ଟ ଦେମା ସବୁବେଳେ। ତ PI2 ଦେଲେ କାଣା ହେବା? ଇନ ତୁମେ ଖାଲି ଚେଞ୍ଜ କରବ କାଣା? I ହେଇଯିବା। ତ ଲେଖ R C H I R dash, ତାପରେ କାଣା ଦେବ? AgNO2। AgNO ଦେଲା ପରେ କାଣା I ପଲାବା, NO2 ଲାଗିଯିବା, R C H R dash NO2, ହେଲା କି ନାଇଁ? ତ ଇଟାକେ ଯେଲେ ତୁମେ କାଣା କରବ, କାଣା ଦସୁ ନେକ୍ସଟ HNO2 ଦେଲା ପରେ C N double bond O NO2 R dash। ତ ସେଇ ବି H ଟେ ଅଛେ, H ପଲାକରି N double bond O ହେବା। ତ ଇନୁ ତୁମେ ଯାହାକେ ତୁମେ ଯଦି ଦେବ ଫର୍ଦର, ଯଦି ତୁମେ ଏକ୍ୱସ୍ NaOH, ତ ଇନ କାଣା ପାଇବ? Blue solution. କାଣା ପାଇବ? Blue solution. ତ ଇନ ତୁମେ ହେଲା କର, କାଣା ଦେମା ପହଲା? P plus I2, ତ କାଣା ହେଇଯିବା? R C R R I ହେଇଯିବା। ତ ଇ I କେ ତୁମେ ନିଅ, ଫେର୍ AgNO2 ଦେଇକରି NO2 ଲାଗିଯିବା, R C R ଇଆଡ଼େ R, ଏବେ NO2। ଇନ ଯଦି ଏବେ ତୁମେ HNO2 ଦେବ ପିଲେ, ଇନ ଯେନ୍ HNO2 ଦେଲେ କାଣା ହଉଥିଲା ଯେ ଇନର ଗୁଟେ H ହେଇକିରି କାଣା ହେଉଥିଲା? N double bond. ମୁଁ କହିଥିଲି ଯେ କେତେ କେନ୍ତା ହେଉଥିଲା, ଗୁଟେ H ଯାଇକିରି N double bond O ଲାଗୁଥିଲା କି ଇନ ଆଉ H ଅଛି କି ନାଇଁ ହୁଏ। ତ ଇନ ଆଉ no further reaction, no reaction କିଛି। ତୁମେ ନା ଏକ୍ୱସ୍ NaOH ଦିଅ କି ଯାହା ଦିଅ, ଇନ ଆଉ ନୋ ରିଆକ୍ସନ୍। ଇ ଷ୍ଟେପ୍ର ଆଉ ରିଆକ୍ସନ୍ ନାଇଁ ହୁଏ। ତାର ମିନିଂ ହେଲା ଯେନ୍ଟା ବି ତୁମେ ପାଇବ ସଲ୍ୟୁସନ୍ଟା କାଣା? କଲରଲେସ୍। କାଣା ପାଇବ? କଲରଲେସ୍। ତ ଏଇଟା ହେଲା Victor Meyer test. Victor Meyer test କେନ୍ତା କର୍ମା? ପହଲା ଆମର ଗିଭେନ୍ ଆଲକୋହଲ ଦେଇଥିବା, ତ ସେ ଆଲକୋହଲକେ ଆମେ ଦେଖମା ରିଆକ୍ଟ କରି କରି ଫସଫରସ୍ ଆଉ ଆୟୋଡିନ୍ ସାଙ୍ଗେ। ତା ଫାର୍ଷ୍ଟ କାଣା ପାଇମା? ଗୋଟେ କରସ୍ପଣ୍ଡିଂ ଆଲକାଇଲ୍ ଆୟୋଡାଇଡ୍ ପାଇମା। ତାପରେ ରିଆକ୍ସନ୍ କର୍ମା AgNO2 ସାଙ୍ଗେ, ତାର ପାଇମା କାଣା? ଗୋଟେ ନାଇଟ୍ରୋ ଆଲକେନ୍। ନାଇଟ୍ରୋ ଆଲକେନ୍ ରିଆକ୍ସନ୍ କର୍ମା ନାଇଟ୍ରସ୍ ଏସିଡ୍ ସାଙ୍ଗେ, ଗୋଟେ ପାଇମା ନାଇଟ୍ରୋଲିକ୍ ଏସିଡ୍। ଏଟା କହେସନ୍ ନାଇଟ୍ରୋଲିକ୍ ଏସିଡ୍। ଆଉ ଇ କେସ୍ରେ ଇଟା କୁହାହେସି ସୁଇଡୋ ନାଇଟ୍ରୋଲ, ସୁଇଡୋ ନାଇଟ୍ରୋଲ, ଏଟାର ନାଁ ହେଲା ସୁଇଡୋ ନାଇଟ୍ରୋଲ। ତାପରେ ଯଦି ଆମେ ତାକେ ଏଲକାଲାଇନ୍ କର୍ମା, ଆମେ ଯଦି ଏକ୍ୱସ୍ NaOH ଦେଇକରି, ତ ଆମେ ମାନେ ରେଡ୍ କଲର୍ ସଲ୍ୟୁସନ୍, ଇନ ପାଇମା ବ୍ଲୁ କଲର୍ ସଲ୍ୟୁସନ୍, ଆଉ ଇନ କଲରଲେସ୍। ତ ତମକୁ ଯଦି ଗୋଟେ ଆଲକୋହଲ ଦିଆହେଇଥିବା ଆଉ ତୁମେ ଇ ରିଆକ୍ସନ୍କେ ଫଲୋ କଲ, ତୁମେ ଯଦି ଲାଷ୍ଟକେ ଯଦି ପାଇଲ ରେଡ୍ ସଲ୍ୟୁସନ୍ଟେ ପାଇଲ, ତୁମେ ଜାନବ ସେଟା ପ୍ରାଇମେରୀ ଆଲକୋହଲ ହେଇଥିବା। ଯଦି ବ୍ଲୁ ସଲ୍ୟୁସନ୍ ପାଇଲ, ଜାନବ ସେଟା ତୁମର ସେକେଣ୍ଡାରୀ ଆଲକୋହଲ ହେଇଥିବା। ଆଉ ଯଦି ତୁମେ କଲରଲେସ୍ ପାଇଲ, ତାକେ ଆମେ ହେଲା ତୁମର କାଣା ଲେଖବ ତୁମେ, ସେଟା ଟର୍ସରି ଆଲକୋହଲ ହେଇଥିବା। ତ ଏ ସୋର୍ କେନ୍ତା ରଖବ? ଦେଖ, ପ୍ରାଇମେରୀ ଆଲକୋହଲଟା କାଣା ହଉଥିଲା? ରେଡ୍ ସଲ୍ୟୁସନ୍, ତ R ହେଲା। ସେକେଣ୍ଡାରୀ କାଣା ପାଇଲ? ବ୍ଲୁ। ଆଉ ତୁମର ଟର୍ସରିଟା କଲରଲେସ୍, ତ RBC। ତୁମେ ମନେ ରଖିପାରବ ଯେ RBC, ଇ ନିମୋନିକଟା ମନେ ରଖବ, RBC। Victor Meyer test RBC ହେସି, ମାନେ ପ୍ରାଇମେରୀ ଆଲକୋହଲ ରେଡ୍ ସଲ୍ୟୁସନ୍ ଦେବା, ସେକେଣ୍ଡାରୀ ଆଲକୋହଲ ବ୍ଲୁ ସଲ୍ୟୁସନ୍ ଦେବା, ଆଉ ଏଟା କାଣା କଲରଲେସ୍, ହେଲା କି ନାଇଁ? ରେଡ୍ ବ୍ଲଡ୍ କର୍ପସଲ୍ସ, ତୁମେ RBC ପଢ଼ିଦେବ, ତ ଏଇଟା ମନେ ରଖିପାରବ RBC, ହେଲା କି ନାଇଁ? ତ ତୁମର ରେଡ୍ ସଲ୍ୟୁସନ୍ କିଏ ଦେବା? ପ୍ରାଇମେରୀ ବାଲା, ବ୍ଲୁ ସଲ୍ୟୁସନ୍ ଦେବା ସେକେଣ୍ଡାରୀ ବାଲା, ଆଉ କଲରଲେସ୍ ଦେବା କିଏ? ଟର୍ସିଆରୀ ଆଲକୋହଲ ଦେବା। ବୁଝିଲା କି ନା କେମିତି ହେଉଛି? ହେଲା, ତୁମେ ଖାଲି ଷ୍ଟେପ୍ ମନେ ରଖବ। ଆମେ କାଣା ପହଲା ଦଉଛୁ? ପହଲା ହେଲା P plus I2, ତାପରେ ହେଲା AgNO2, ତାପରେ ହେଲା HNO2, ତାପରେ ହେଲା ତୁମର ଆଲକାଲାଇନ୍ କରୁଛୁ NaOH, ହେଲା କି ନାଇଁ? ତ ଇନ୍ থেকে ତୁମେ ଆମେ କାଣା କରୁଥିଲା, ତ କେତେ ଟାଇମ୍ ହେଲା? ହେଲା, ତୁମେ ଇନ୍ থেকে ଆମେ କାଣା କରୁଛୁ? ଭିକ୍ଟର ମେୟର ଟେଷ୍ଟ କରୁଛୁ, ହେଲା କି ନାଇଁ? ତ ଏଟାକେ ଲେଖମା କେନ୍ତା? ଏତିକି ଲେଖିଲ କି ଏଇଟା ପହଲା ଲେଖବ, ହେଲା। ତମକୁ ଯଦି କୁହାଗଲା ଏକ୍ଜାମରେ ପଢ଼ଲା ଭିକ୍ଟର ମେୟର ଟେଷ୍ଟ, ଏତିକି ଲେଖିଦେଲେ ବି ତୁମକୁ 4 ମାର୍କ 4 ମାର୍କ ପୁରା ଦେଇଦେବେ। କିନ୍ତୁ ତୁମେ ଲାଙ୍ଗୁଏଜ ଭଲସେ ଲାଙ୍ଗୁଏଜ ଟିକେ ଲେଖିପାରବ ତୁମେ, ହେଲା। କେନ୍ତା ଲେଖବ ଦେଖ, ମୁଁ ତମକୁ ଡାକି ଦଉଛେ, ଲେଖ କେନ୍ତା ଲେଖବ ଯେ। ମୁଁ ନା ଲେଖି ଲେଟ୍ ହେଇଯିବା ତୁମେ, ମୁଁ ଡାକି ଦଉଛେ, ପୁରା ଏକ୍ଜାକ୍ଟ ଶୁଣିକରି ତୁମେ ସେଇଟା ହିଁ ଲେଖବ ନୋଟ୍। ଏଇଟା ଲେଖି ସାରିଲା ପରେ ତ ଲେଖ ପହଲା, Victor Meyer test is performed As follows. ହେନ୍ତା ଲେଖିଦେବ ଗୋଟେ ଲାଇନ୍ଟେ, Victor Meyer test is performed as follows. ତ ସେଥିରେ ଫାର୍ଷ୍ଟ ପଏଣ୍ଟ ଲେଖ, ଫାର୍ଷ୍ଟ ପଏଣ୍ଟ ଲେଖ ସେନ ଯେ the given alcohol is treated with red phosphorus and I2 or iodine, red phosphorus and I2. ଲେଖ କାଣା, the given alcohol is treated with red phosphorus and I2 to form corresponding alkyl iodide. ତ କାଣା ପାଇଲ ତୁମେ? Corresponding alkyl iodide. ଏଟା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଲେଖ, the alkyl iodide is treated with କାହାର ସାଙ୍ଗେ ରିଆକ୍ସନ୍ କରୁଥିଲା ମନେ ପକ? AgNO2 ସାଙ୍ଗେ। ତାର ନାଁ କାଣା? AgNO2 ର ନାଁ କାଣା? Silver nitrate, silver nitrate. ତ ଲେଖ, the alkyl iodide is now treated with silver nitrate to form corresponding nitroalkane, corresponding nitroalkane. ହେଲା କି ନାଇଁ? ତ ନାଇଟ୍ରୋ ଆଲକେନ୍ ପାଇଲା ପରେ ହେଲା, ତ ତାର 3 ନମ୍ବର ଷ୍ଟେପ୍ କାଣା ହେଲା? ନାଇଟ୍ରୋ ଆଲକେନ୍ କେ ପାଇଲା ପରେ ସେ ନାଇଟ୍ରୋ ଆଲକେନ୍ କାହାର ସାଙ୍ଗେ ରିଆକ୍ସନ୍ କରୁଥିଲା? ନାଇଟ୍ରସ୍ ଏସିଡ୍ ସାଙ୍ଗେ, ହେଲା କି ନାଇଁ? ତ ଖାଲି ଲାଇନଟା ଲେଖିଦିଅ 3 ନମ୍ବର ଷ୍ଟେପ୍ରେ, the nitroalkane is now treated with nitrous acid. ହେଲା କି ନାଇଁ? ନାଇଟ୍ରସ୍ ଏସିଡ୍ ଖାଲି ଏତିକି ଲେଖିଦିଅ, କାହିଁକି ଆମେ ଅଲଗା ଅଲଗା ପ୍ରଡକ୍ଟ ପାଉଥିଲା। ପ୍ରାଇମେରୀ କେସ୍ରେ ନାଇଟ୍ରୋଲିକ୍ ଏସିଡ୍ ପାଉଥିଲା, ସେକେଣ୍ଡାରୀ କେସ୍ରେ ସୁଇଡୋ ନାଇଟ୍ରୋଲ ପାଉଥିଲା। ତ ତାର ନାଁ ନା ଲେଖ, ଖାଲି ଏତିକି ଲେଖିଦିଅ ଯେ 3 ନମ୍ବର ପଏଣ୍ଟରେ the nitroalkane is now treated with nitrous acid ଲେଖି ସାରିଲ। ତାପରେ 4 ନମ୍ବର ପଏଣ୍ଟ ଲେଖିବ, ହେଲା, 4 ନମ୍ବର ପଏଣ୍ଟ ଲେଖିବ, ଦ ରେଜଲ୍ଟାଣ୍ଟ ସଲ୍ୟୁସନ୍। ତ ଏଇ ତିନିଟା ଷ୍ଟେପ୍ ଫଲୋ କଲା ପରେ ଯେନ୍ଟା ପାଇମା ସେ ରେଜଲ୍ଟାଣ୍ଟ ସଲ୍ୟୁସନ୍ଟା ଲେଖ, the resultant solution is now made alkaline. Alkaline ବୋଲେ ବେସିସିଟି, ହେଲା କି ନାଇଁ? ବେସିସିଟି ବୋଲେ କାଣା ଯେ OH ମାଇନସ୍ ଦେବା। ତ NaOH ଗୋଟେ ବେସ୍ ହେ, ତ ଆଲକାଲାଇନ୍ ହେ, ତ ଆମେ ତାକେ ଦେଲା ପରେ ସେ ସଲ୍ୟୁସନ୍ କାଣା ହେଇଯିବା? ବେସିକ୍ ହେଇଯିବା, ଆଲକାଲାଇନ୍ ହେଇଯିବା। ତାହେଲେ ଲେଖମା ଦ ରେଜଲ୍ଟାଣ୍ଟ ସଲ୍ୟୁସନ୍, ଲେଖ ଦ ରେଜଲ୍ଟାଣ୍ଟ ସଲ୍ୟୁସନ୍ 4 ନମ୍ବର ପଏଣ୍ଟରେ, the resultant solution is now made alkaline with aqueous NaOH. ଏଟା ଚାରିଟା ପଏଣ୍ଟ। ତ ଫାର୍ଷ୍ଟ ଲେଖିଦେଲ ଉପରେ ଯେ the Victor Meyer test is performed as follows, ହେଲା। ତ first point, second point, third point, fourth point ଲେଖିଲା ପରେ ତାର ତଲେ ଏନ ଲେଖ, ହେଲା, ତାର ତଲେ ଲେଖ if, okay, so if the resultant solution, ହେଲା, if ତାପରେ ସେ ନେକ୍ସଟ ପଏଣ୍ଟ ଲେଖ, if the resultant solution, ଏଟା ଟୋଟାଲଟା ଯେନ୍ଟା, if the resultant solution become red in color, ଲେଖ, if the resultant solution become red in color, then the given alcohol is primary alcohol. ହେଲା, ତାପରେ ସେଇଥିରେ ଲେଖ, if the resultant solution becomes blue in color, then the given alcohol is କାଣା? Secondary alcohol. ତାପରେ ଥାର୍ଡ ପଏଣ୍ଟ ଲେଖ, if the resultant solution becomes colorless, then the given alcohol is tertiary alcohol. ହେଲା କି ନାଇଁ? ତ ଆମେ ଟେଷ୍ଟ କଲା ଥ୍ରୁ ଭିକ୍ଟର ମେୟର ଟେଷ୍ଟ, ଠିକ୍ ଅଛେ? ତ ଆମେ ଟୋଟାଲ ଭିକ୍ଟର ମେୟର ଟେଷ୍ଟ ସାଙ୍ଗେ ଲୁକାସ ଟେଷ୍ଟ ବି ପଢ଼ଲା, ଯେନ୍ଟାକି ଆମେ primary alcohol, secondary alcohol, tertiary alcohol test କରୁଛୁ। ଭିକ୍ଟର ମେୟର ଗୋଟେ ଟେଷ୍ଟ ବି ଆଏ। ତ ମୋଷ୍ଟ ତମକୁ ଯଦି ପଚରାବା କି ରାଇଟ୍ ଡାଉନ୍, ତମକୁ ଯଦି କ୍ୱେଶ୍ଚନ୍ ପଡ଼ଲା suppose, how do you test alcohol କିମ୍ବା how do you differentiate primary, secondary, tertiary alcohol, ତମକୁ କିଛି ନାଇଁ କହିଲା, ଖାଲି ଏନ୍ତା କହିଲା, ତ ତୁମେ ଆଇଦର ଲେଖବ ଭିକ୍ଟର ମେୟର ଟେଷ୍ଟ କିମ୍ବା ଲୁକାସ ଟେଷ୍ଟ, ହେଲା କି ନାଇଁ? ତ ତମକୁ ଯଦି କିଛି ଯଦି ମେନସନ୍ କଲା କି by using Lucas test କିମ୍ବା ବାଇ ଭିକ୍ଟର ମେୟର ଟେଷ୍ଟ, ଗୁଟେକେ ଲେଖବ। କିମ୍ବା ତୁମେ ଏଇଟା ବି ଲେଖିପାର, ତୁମେ ଯଦି ବାଇ ଅକ୍ସିଡେସନ୍ ଷ୍ଟେଟ୍ ବି ଯଦି ତୁମକୁ ପଚରାଲା, ତ ଅକ୍ସିଡେସନ୍ ଷ୍ଟେଟ୍ ବି ଲେଖିପାରବ ଯେ primary alcohol gives aldehyde which on further oxidation carboxylic acid, secondary alcohol oxidized to ketone and the tertiary alcohol do not oxidize by using potassium dichromate. ହେଲା, ତ ଆଲକୋହଲ ଅକ୍ସିଡେସନ୍ ଷ୍ଟେଟ୍ ବି ନେଇପାରବ। ତୁମେ ଡିହାଇଡ୍ରୋଜେନେସନ୍ ବି ତୁମେ ଟେଷ୍ଟ କରିପାରବ। ଯଦି ତୁମେ କପର ସାଙ୍ଗେ ହିଟ୍ କରୁଛ ବେଲେ ତୁମେ ଆଲଡିହାଇଡ୍ ପାଇବ, secondary aldehyde, secondary alcohol ketone ପାଇବ, ଟର୍ସିଆରୀ ଆଲକୋହଲ ଏଲକିନ୍ ପାଇବ। ପାଉଥିଲ କି ନାଇଁ? ତ ତୁମେ ଚାରିଟା ମେଥଡ଼ରେ ତୁମେ ଇମ୍ପୋର୍ଟାଣ୍ଟଟା ତୁମେ ମନେ ରଖିପାରବ। ଗୋଟେ ହେଲା ତୁମର ହଟ୍ କପର ସାଙ୍ଗେ ରିଆକ୍ସନ୍, ଯାହାକି ଡିହାଇଡ୍ରୋଜେନେସନ୍ କହୁଛୁ। ସେକେଣ୍ଡଟା ହେଲା ଅକ୍ସିଡେସନ୍, ହେଲା କି ନାଇଁ, ଯାହାକି ଆମେ ପୋଟାସିୟମ୍ ଡାଇକ୍ରୋମେଟ୍ ସାଙ୍ଗେ କରୁଛୁ। ଆଉ 3 ନମ୍ବରଟା ହେଲା ତୁମର ଲୁକାସ ଟେଷ୍ଟ, ଆଉ 4 ନମ୍ବର ଟେଷ୍ଟ ହେଲା ତୁମର ଭିକ୍ଟର ମେୟର ଟେଷ୍ଟ। ତୁମେ ଚାରିଟା ରିଆକ୍ସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା କି ନାଇଁ? ତ ଏମିତିରେ ତୁମର ଆଲକୋହଲ ଆଜି ସରିଲା। ତ ନେକ୍ସଟ କ୍ଲାସ୍ ଅନୱାର୍ଡସ୍ ଆମେ ପଢ଼ମା ଫିନଲ୍ ଆଉ ଇଥର। ତ ଦୁଇ ଦୁଇଟା ତିନି ତିନିଟା କ୍ଲାସ୍ ବେଶୀ ଲାଗ୍ବା, ଆଲକୋହଲ ଟିକେ ଟାଇମ୍ ଲାଗ୍ବା, ବେଶୀ ନା ଲାଗେ, ଆଲକୋହଲ ଟିକେ ଟାଇମ୍ ନା ଲାଗେ, କିନ୍ତୁ ଟିକେ ଟାଇମ୍ ଲାଗ୍ବା। ଆଉ ଇଥରଟା ବହୁତ କମ୍ ଟାଇମ୍ ଲାଗ୍ବା। ଏମିତିରେ ଆମେ ଆମର ସେକେଣ୍ଡ ୟୁନିଟ୍ଟା ସାର୍ମା, ଠିକ୍ ଅଛି? Bye bye.